ଯାତନା ଦିଏ ସିଏ ହେଉଛି ଯମ। ଯମ ନର୍କକୁଣ୍ଡ ସବୁ ଯାତନା ଦେଖୁନା। ଆରେ ଅଷ୍ଟାଙ୍ଗ ଯୋଗରେ ଯମ ଆଗେ ଯମ ସାଧନ। ଯିଏ ଆମକୁ ଯାତନା ଦଉଛି ତାକୁ ଆଗେ ଆମକୁ ଦୂର କରିବାକୁ ପଡ଼ିବ। ଯାତନା ଦଉଛି କିଏ ଆମକୁ? ଭୃତୁଭାର୍ଯ୍ୟା ବିରୋଧିନୀ। ଆଗେ ଏଇଠୁ ଆରମ୍ଭ କର ଯାତନାଟା, ଆଜ୍ଞା ଏଇଠୁ ଆଗେ ଆରମ୍ଭ ହେଉଛି। ସ୍ୱାମୀ ସ୍ତ୍ରୀ ଯେଉଁ ଦୁଇ ଜଣ ଆମେ ରହୁଛେ ଦମ୍ପତି, ବିନା ସମ୍ପର୍କରେ ଇଏ ମଣିଷ ବଞ୍ଚିପାରିବନି। ବଞ୍ଚିପାରିବ? ମୁଁ ଯେତେବେଳେ ଜନ୍ମ ନେଲି, ମୁଁ ଯଦି ମାଆର ସମ୍ପର୍କରେ, ମା ମୋ ସମ୍ପର୍କରେ ନଥାନ୍ତେ, ମୁଁ ବଞ୍ଚିଥାନ୍ତି? ମୋ ଜୀବନ ଥାନ୍ତା, ହେଇଥାନ୍ତା, ମୁଁ ବଢ଼ିଥାନ୍ତି? ହେଇନଥାନ୍ତା। ତେଣୁ ମଣିଷ ହେଉଛି ସମ୍ପର୍କୀୟ ପ୍ରାଣୀ। ତେଣୁ ଯେତେବେଳେ ମୋର ସାବାଳକ ମୁଁ ହେଲି, ମୋର ଆଉ ଜଣଙ୍କର ସମ୍ପର୍କ ଦରକାର ମୋର ବଂଶ ରକ୍ଷା କରିବା ପାଇଁ, ମୋର ସ୍ତ୍ରୀ ଦରକାର। ସେଠୁ ସ୍ତ୍ରୀର ବି ମୋ ସ୍ୱାମୀ ଦରକାର, ପୁରୁଷର ବି ସ୍ତ୍ରୀ ସମ୍ପର୍କ ଦରକାର, ସ୍ତ୍ରୀର ବି ପୁରୁଷ ସହିତ ସମ୍ପର୍କ ଦରକାର। ନ ସମ୍ପର୍କ ନ କଲେ କେହି ଜୀବନର ପରିସ୍ଫୁଟ ହେବନି, ହେଇପାରିବନି। କେମିତି ହେବ? ଏକ ପାଳିଆ ଜୀବନଯାପନ କରିହେବନି। ତେଣୁ ଏଇ ଯେଉଁ ଦାମ୍ପତ୍ୟ ଜୀବନର ନିୟମ ଅଛି, ଦାମ୍ପତ୍ୟ ଜୀବନର ଆମେ ବର୍ତ୍ତମାନ କଳି ଯୁଗରେ ଏଇ ନିୟମର ବିପରୀତରେ ଅଛେ। କ'ଣ ବିପରୀତରେ ଅଛି କହିଲେ ଆଜ୍ଞା ଭାବିବେନି ଖରାପ କେହି କିଛି। ଯେଉଁ ମା ମାନେ ବସିଛନ୍ତି ସମସ୍ତେ, ମା ମାନେ ଚାହାନ୍ତି ଯେ ତାଙ୍କର ସ୍ୱାମୀ ତାଙ୍କ ହାତ ମୁଠାରେ ରହୁ। ସତ ନା ମିଛ ମା? ଯେଉଁ ବାପାମାନେ ବସିଛନ୍ତି, ଇଏ ବାପାମାନେ ଚାହାନ୍ତି ଯେ ମୋ କ୍ଷମତା, ମୋ ଆଦେଶରେ ଆଜ୍ଞା, ମୋ ଅଣ୍ଡରରେ ମୋ ସ୍ତ୍ରୀ ରହୁ। ଏଇଆ ନୁହେଁ? ଏଇଆ ଚାଲିଛି ନା ନାହିଁ ବର୍ତ୍ତମାନ ଆଜ୍ଞା? ମା ମାନେ ଏଇଆ ନା? କିନ୍ତୁ ଇଏ ଆଜ୍ଞା ମାର୍ଗ ନୁହେଁ। ଏ ମାର୍ଗରେ ଗଲେ ଆମେ ସବୁବେଳେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବା। ଏଇ ମାର୍ଗରେ ଗଲେ ଗୋପନ କ୍ରିୟା ଆରମ୍ଭ ହେବ। ଯାହା ଗୋପନ କରିବ ତାହା ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀ ପାଖରେ ଗୋପନ କ୍ରିୟା ଗୋପନ ରଖିଲା କିଛି କଥା, ଖାଲି ଛଳନା, ଛଳନାରେ ସ୍ୱାମୀ ସ୍ତ୍ରୀ, କିନ୍ତୁ ତା ବାଟରେ ସିଏ ଅଛି, ତମ ବାଟରେ ତମେ ଅଛ। ତମେ ସ୍ପଷ୍ଟବାଦୀ ହେଇପାରୁନା, ସିଏ ବି ତମ ପାଖରେ ସ୍ପଷ୍ଟବାଦୀ ହେଇପାରୁନି। ଯାହା କିଛି ହେଉଛି ସବୁ ଛଳନାରେ। ଦୁନିଆ ସଂସାର ବର୍ତ୍ତମାନ ଆମର ଛଳନାତ୍ମକ, ବାସ୍ତବ ସଂସାର ନୁହଁ। ଏଇ ଯେଉଁ କଥା କହିଲି ଯେ ତୁମେ ବାପାମାନେ ଚାହୁଁଛନ୍ତି ମାଆମାନଙ୍କ ଉପରେ କ୍ଷମତା ବିସ୍ତାର କରିବାକୁ, ଆଉ ମାଆମାନେ ଚାହୁଁଛନ୍ତି ତାଙ୍କର ସ୍ୱାମୀଙ୍କୁ ତାଙ୍କ ପଣତ କାନିରେ ବାନ୍ଧି ରଖିବାକୁ। ଏହା ସମ୍ପୂର୍ଣ୍ଣ ଓଲଟ ନୀତି। ଏହା ନାରୀର ଧର୍ମ ନୁହେଁ କିମ୍ବା ଏହା ପୁରୁଷର ଧର୍ମ ନୁହେଁ। ଲୋକ ଧର୍ମାହତ କଳିଯୁଗର ଲକ୍ଷଣ। ଲୋକ ଧର୍ମ କ'ଣ ଜାଣିପାରୁନାହାନ୍ତି। ଏଠି ଧର୍ମ ଆଜ୍ଞା ଓଲଟା ଅଛି, ନାରୀର ଧର୍ମ ଓଲଟା ଅଛି। ନାରୀ ହେଉଛି ଦୁହିତା, ସେ ଦି ପ୍ରକାର ସେ ପରିବର୍ତ୍ତନ ହେଇପାରିବ। କାଏ ନାରୀ ସେ ଯେତେବେଳେ ବାପ ଘରେ ଥାଏ, ବାପର ଅଧୀନରେ ଥାଏ, ସେ ଗୋଟିଏ ନୀତି ନିୟମରେ ଥାଏ, ଗୋଟିଏ ଆଦର୍ଶରେ ଥାଏ, ବାପା ମାଆଙ୍କର ଆଦର୍ଶରେ ଥାଏ। ଯେତେବେଳେ ସ୍ୱାମୀ ଘରକୁ ସେ ଆସେ, ସ୍ୱାମୀ ଘରର ଆଦର୍ଶକୁ ତାକୁ ଗ୍ରହଣ କରିବାକୁ ପଡ଼େ। ତେଣୁ ଏଇ ପରିବର୍ତ୍ତନ ହେବାର ତତ୍ତ୍ୱଟି ନାରୀଙ୍କ ପାଖରେ ଅଛି, ପୁରୁଷ ସେ ହେଇପାରିବନି, ନାରୀ ହେଇପାରିବ। ନାରୀ ତେଣୁ ଦୁହିତା, ଦୁଇ କୂଳକୁ ସେ ହିତ।
ତାହେଲେ ତାର ଧର୍ମ କ'ଣ? ପୁରୁଷ ଯେତେବେଳେ ସେ ଶାଶୁ ଘରକୁ ଆସିଲା ବାପ ଘରରୁ, ତାର ଧର୍ମ କ'ଣ? ଯେ ସିଏ କହୁଛି ଯେ ତୋ ସ୍ୱାମୀକୁ ତୁ ତୋ କାନିରେ ବାନ୍ଧିବୁ ନାହିଁ, ତୋ ସ୍ୱାମୀର ନିଜର ହବୁ। ସ୍ୱାମୀ ଯାହା ଚାହିଁବ ତାହା ତୁ ପୂରଣ କରିବୁ, ତୋ ଇଚ୍ଛାକୁ ଲକ୍, ତୋର ଭାବନା, ତୋର ମନୋଭାବ, ତୋର ଯାହା ଯାହା ତମ ଭିତରେ ସବୁ ଅଛି ତାକୁ ଲକ୍ କର, ବୁଝିଦିଅ, ବନ୍ଦ କର। ତମ ସ୍ୱାମୀ କ'ଣ ଚାହୁଁଛି ସେଇଟାକୁ ଦେଖ। ଯଦି ଦେଖିବ ମୁହୂର୍ତ୍ତକରେ ଏ ସୃଷ୍ଟି ଓଲଟ ପାଲଟ ହେଇଯିବ। ଗୋଟିଏ ଉଦାହରଣ ଦେଉଛି, ତମେ ତମ ସ୍ୱାମୀକୁ ବେଶ୍ୟା ବାଡ଼ିକି ନେଇପାରିବ? ତମ ସ୍ୱାମୀ ପା ଯଦି କୌଣସି କାହା ସାଙ୍ଗରେ ଯଦି ଟିକେ କଥା ହେଲା ତମ ରକ୍ତ ଗରମ ହେଇଯାଉଛି। ବାପା, ତମ ମା ଯଦି କାହା ସାଙ୍ଗେ ଟିକେ କଥା ହେଲେ କି ହସିଦେଲେ ତମ ଗରମ ହେଇଯାଉନି? ଏ କାହିଁକି ହେଉଛି ନା ଆମର ଭାବର ପରିବର୍ତ୍ତନ ହେଇନି, କରିନୁ, ଆମେ ଗୋଟେ ଅନ୍ୟ ଭାବରେ ରହିଯାଇଛୁ। ଏଇଟା ହେଉଛି ଆମର ମୂଢ଼ତା, ଏଇଟା ଦାମ୍ପତ୍ୟ ଜୀବନର ନିୟମ ନୁହେଁ। ଗୋଟିଏ ଉଦାହରଣ ଦେଉଛି ଆପଣମାନଙ୍କୁ, ଆପଣମାନେ ଜାଣିଛନ୍ତି ଏ ବିଷୟ। ସତୀ ଅନସୂୟା ସେ କ'ଣ କରିଥିଲା? ସ୍ୱାମୀର ନିଜର ହେଇଯାଇଥିଲା। ସ୍ୱାମୀ ଚାହିଁଲା ବେଶ୍ୟା ବାଡ଼ିକି ଯିବାକୁ, ପୁଣି କୁଷ୍ଠ ରୋଗୀ, ସିଏ ତାକୁ ଯାଇକିରି ପଇସା ତ ଦେଇପାରିବନି, ଲକ୍ଷେ ଟଙ୍କା ନେବ, ସେ ଲକ୍ଷେ ହୀରା ନେବ। କିଏ ନା ଲକ୍ଷେ ହୀରା ପାଖକୁ ଯିବ ଯେତେବେଳେ ସେ, ମୁଁ ତ ହୀରା ଦେଇପାରିବିନି, ମୁଁ କେଉଁଠୁ ଦେବି, ତ ଭିକ ମାଗିକି ଚଳୁଛି, ଭିକାରୀ ନା, ମୁଁ କେଉଁଠୁ ଆଣିକି ଦେବି? ସେଠୁ ଯାଇକି ତା ବାରି ତାଟି ଖଟିଲା, ସେବା କଲା ତାର। ତମେ କରିପାରିବ ମା? ଯଦି କରିପାରିବ ତାହେଲେ ଦେଖିବ ତମ ସ୍ୱାମୀକୁ ତମେ କାନିରେ ବାନ୍ଧିବାକୁ କ'ଣ ଚାହୁଁଛ, ତମ ସ୍ୱାମୀ ତମର ଆପେ ହେଇଯିବ। ସିଏ ଯେତେବେଳେ ଦେଖିବ ଯେ ମୋ ସ୍ତ୍ରୀ ମୋ ନିଜର, ସିଏ ଯାହା ଦରମା ପାଇବ ନା ସବୁ ତମ ପାଖରେ ଥୋଇଦେବ ଆଣିକି, ଲୁଚେଇବାର ପ୍ରଶ୍ନ ଉଠୁନି। ସିଏ ଯେଉଁ କ୍ଷମତା ବିସ୍ତାର କରୁଥିଲା ନା, ସେ ତ କ୍ଷମତା ବିସ୍ତାର ଆଉ କରିପାରିବନି। କାହିଁକି ନା ସେ କ୍ଷମତା ବିସ୍ତାର କରୁଥିଲା କାହିଁକି ନା ବିପରୀତ ମାର୍ଗ ଥିଲା ବୋଲି। ଯେତେବେଳେ ଏକ ହେଇଗଲା ଆଉ ହବନି, ଦ୍ୱନ୍ଦ୍ୱ ହବନି। ଏଇଠୁ ଆଗେ ଦ୍ୱନ୍ଦ୍ୱର ସମାପ୍ତ ହବ, ତାହେଲେ ତମେ ଯାଇକିରି ଆମେ ଯାଇ କର୍ମଯୋଗ କରିବା ପାଇଁ ସମର୍ଥ ହବା, ନହେଲେ ହବାନି। ଯେତେ ଅଭାବ ଆସୁ କ'ଣ ହେଲା, ଅଛି ଅଭାବରେ ଅଛନ୍ତି ଲୋକ, ଭାବରେ ଅଛନ୍ତି, କିନ୍ତୁ ଏଇ ଜିନିଷର ଅଭାବ ଥିବାରୁ, ବୁଝାମଣାର ଅଭାବ ଥିବାରୁ ଆମେ ଦୁଃଖାଭିଭୂତ। ପ୍ରକୃତ ଆମ ଭିତରେ ଦୁଃଖକୁ ଆମେ ଡିଲିଟ୍ କରି ଇଏ କରିପାରିବା, ପ୍ରତ୍ୟାହାର କରିପାରିବା, ଦୁଃଖକୁ ପ୍ରତ୍ୟାହାର କରିପାରିବା, କିନ୍ତୁ କରିପାରୁନୁ। କାହିଁ କରିପାରୁନୁ ନା ଆମର ବୁଝାମଣାର ଅଭାବ ଅଛି। ଯଦି ବୁଝିଯିବା ଆମେ, ଯଦି ମା ବୁଝିଯିବ ଖାଲି ସବୁ ଦେଖିବ, ତମରି ହାତରେ ସବୁ ଅଛି। ଯାହା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ସ୍ୱୀକାର କରିଛନ୍ତି ଯେ ଆମକୁ ଚିହ୍ନି ପାରିବେନି କେହି। କାହିଁକି ନା ସିଏ ଗୋଟେ ସ୍ୱତନ୍ତ୍ର ରୂପ ନେଇକିରି, ସ୍ୱତନ୍ତ୍ର ସ୍ୱରୂପ ନେଇକିରି ଆସିଥିଲେ, ଯାହାଫଳରେ କି ସମସ୍ତଙ୍କ ପକ୍ଷେ ଚିହ୍ନିବା ସମ୍ଭବ ନୁହେଁ। ହେଲାନି, ସିଏ ଗଲେ। ତାପରେ ପରବର୍ତ୍ତୀ ଯେଉଁ ଯୁଗ ଆସୁଛି, ବର୍ତ୍ତମାନ ତ ପ୍ରଳୟ ନିକଟବର୍ତ୍ତୀ, ସେ ତ କହିଛନ୍ତି ପ୍ରଳୟ ନିକଟବର୍ତ୍ତୀ, ସମସ୍ତେ ବି କହୁଛନ୍ତି ପ୍ରଳୟ ନିକଟବର୍ତ୍ତୀ। ମାଳିକାରେ ବି ଲେଖିଛନ୍ତି, ପଞ୍ଚସଖା ମାନେ ବି ଲେଖିଛନ୍ତି, ଶାସ୍ତ୍ର ବି ଲେଖିଛନ୍ତି, ସବୁ ସମ୍ପ୍ରଦାୟ ମାନେ ବି, ଯେତେ ଧର୍ମ ସମ୍ପ୍ରଦାୟ ମାନେ ବି ଅଛନ୍ତି, ସେମାନେ ବି ତାଙ୍କର ମତ ଅଛି ବି ସୃଷ୍ଟି ନିଶ୍ଚୟ ପ୍ରଳୟର ସମ୍ମୁଖୀନ ହେବାକୁ ଯାଉଛି, କଳିଯୁଗ ଶେଷ ହେବାକୁ ଯାଉଛି, ଆ ଭିତରୁ କିଛି ରହିବେ ଆସନ୍ତା ଯୁଗକୁ, ଏମିତି ଅନ୍ୟ ଧର୍ମ ମତାବଲମ୍ବୀ ମାନଙ୍କର ମତ ଅଛି। ଇଏ ହେଉଛି ଆଜିର ପରିସ୍ଥିତି, କଳିଯୁଗର ପ୍ରଭାବ। ଏହି ପ୍ରଭାବରେ ଆମେ ବର୍ତ୍ତମାନ ଜଡ଼ ମାନେ ଯନ୍ତ୍ରିତ। ଏଥିରୁ ସିନା ଉଦ୍ଧାର ପାଇଲେ ଆମେ ଯମ କ'ଣ? ଯେ ଯାତନା ଦିଏ ସିଏ ହେଉଛି ଯମ। ଯମ ନର୍କକୁଣ୍ଡ ସବୁ ଯାତନା ଦେଖୁନା। ଆରେ ଅଷ୍ଟାଙ୍ଗ ଯୋଗରେ ଯମ ଆଗେ ଯମ ସାଧନ। ଯିଏ ଆମକୁ ଯାତନା ଦଉଛି ତାକୁ ଆଗେ ଆମକୁ ଦୂର କରିବାକୁ ପଡ଼ିବ। ଯାତନା ଦଉଛି କିଏ ଆମକୁ? ଭୃତୁଭାର୍ଯ୍ୟା ବିରୋଧିନୀ। ଆଗେ ଏଇଠୁ ଆରମ୍ଭ କର ଯାତନାଟା, ଆଜ୍ଞା ଏଇଠୁ ଆଗେ ଆରମ୍ଭ ହେଉଛି। ସ୍ୱାମୀ ସ୍ତ୍ରୀ ଯେଉଁ ଦୁଇ ଜଣ ଆମେ ରହୁଛେ ଦମ୍ପତି, ବିନା ସମ୍ପର୍କରେ ଇଏ ମଣିଷ ବଞ୍ଚିପାରିବନି। ବଞ୍ଚିପାରିବ? ମୁଁ ଯେତେବେଳେ ଜନ୍ମ ନେଲି, ମୁଁ ଯଦି ମାର ସମ୍ପର୍କରେ, ମା ମୋ ସମ୍ପର୍କରେ ନଥାନ୍ତେ, ମୁଁ ବଞ୍ଚିଥାନ୍ତି? ମୋ ଜୀବନ ଥାନ୍ତା, ହେଇଥାନ୍ତା, ମୁଁ ବଢ଼ିଥାନ୍ତି? ହେଇନଥାନ୍ତା। ତେଣୁ ମଣିଷ ହେଉଛି ସମ୍ପର୍କୀୟ ପ୍ରାଣୀ। ତେଣୁ ଯେତେବେଳେ ମୋର ସାବାଳକ ମୁଁ ହେଲି, ମୋର ଆଉ ଜଣଙ୍କର ସମ୍ପର୍କ ଦରକାର ମୋର ବଂଶ ରକ୍ଷା କରିବା ପାଇଁ, ମୋର ସ୍ତ୍ରୀ ଦରକାର। ସେଠୁ ସ୍ତ୍ରୀର ବି ମୋ ସ୍ୱାମୀ ଦରକାର, ପୁରୁଷର ବି ସ୍ତ୍ରୀ ସମ୍ପର୍କ ଦରକାର, ସ୍ତ୍ରୀର ବି ପୁରୁଷ ସହିତ ସମ୍ପର୍କ ଦରକାର। ନ ସମ୍ପର୍କ ନ କଲେ କେହି ଜୀବନର ପରିସ୍ଫୁଟ ହେବନି, ହେଇପାରିବନି। କେମିତି ହେବ? ଏକ ଫାଳିଆ ଜୀବନଯାପନ କରିହେବନି। ତେଣୁ ଏଇ ଯେଉଁ ଦାମ୍ପତ୍ୟ ଜୀବନର ନିୟମ ଅଛି, ଦାମ୍ପତ୍ୟ ଜୀବନର ଆମେ ବର୍ତ୍ତମାନ କଳି ଯୁଗରେ ଏଇ ନିୟମର ବିପରୀତରେ ଅଛେ। କ'ଣ ବିପରୀତରେ ଅଛେ କହିଲେ ଆଜ୍ଞା ଭାବିବେନି ଖରାପ କେହି କିଛି। ଯେଉଁ ମା ମାନେ ବସିଛନ୍ତି ସମସ୍ତେ ମା ମାନେ ଚାହାନ୍ତି ଯେ ତାଙ୍କର ସ୍ୱାମୀ ତାଙ୍କ ହାତ ମୁଠାରେ ରହୁ। ସତ ନା ମିଛ ମା? ଯେଉଁ ବାପାମାନେ ବସିଛନ୍ତି, ଇଏ ବାପାମାନେ ଚାହାନ୍ତି ଯେ ମୋ କ୍ଷମତା, ମୋ ଆଦେଶରେ ଆଜ୍ଞା, ମୋ ଅଣ୍ଡରରେ ମୋ ସ୍ତ୍ରୀ ରହୁ। ଏଇଆ ନୁହେଁ? ଏହା ଚାଲିଛି ନା ନାହିଁ ବର୍ତ୍ତମାନ ଆଜ୍ଞା? ମା ମାନେ ଏଇଆ ନା? କିନ୍ତୁ ଇଏ ଆଜ୍ଞା ମାର୍ଗ ନୁହେଁ। ଏ ମାର୍ଗରେ ଗଲେ ଆମେ ସବୁବେଳେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବା। ଏଇ ମାର୍ଗରେ ଗଲେ ଗୋପନ କ୍ରିୟା ଆରମ୍ଭ ହେବ। ଯାହା ଗୋପନ କରିବ ତାହା ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀ ପାଖରେ ଗୋପନ କ୍ରିୟା, ଗୋପନ ରଖିଲା କିଛି କଥା, ଖାଲି ଛଳନା, ଛଳନାରେ ସ୍ୱାମୀ ସ୍ତ୍ରୀ, କିନ୍ତୁ ତା ବାଟରେ ସିଏ ଅଛି, ତମ ବାଟରେ ତମେ ଅଛ। ତମେ ସ୍ପଷ୍ଟବାଦୀ ହେଇପାରୁନା, ସିଏ ବି ତମ ପାଖରେ ସ୍ପଷ୍ଟବାଦୀ ହେଇପାରୁନି। ଯାହା କିଛି ହେଉଛି ସବୁ ଛଳନାରେ। ଦୁନିଆ ସଂସାର ବର୍ତ୍ତମାନ ଆମର ଛଳନାତ୍ମକ, ବାସ୍ତବ ସଂସାର ନୁହଁ। ଏଇ ଯେଉଁ କଥା କହିଲି ଯେ ତୁମେ ବାପାମାନେ ଚାହୁଁଛନ୍ତି ମାଆମାନଙ୍କ ଉପରେ କ୍ଷମତା ବିସ୍ତାର କରିବାକୁ, ଆଉ ମାଆମାନେ ଚାହୁଁଛନ୍ତି ତାଙ୍କର ସ୍ୱାମୀକୁ ତାଙ୍କ ପଣତ କାନିରେ ବାନ୍ଧି ରଖିବାକୁ। ଏହା ସମ୍ପୂର୍ଣ୍ଣ ଓଲଟ ନୀତି। ଏହା ନାରୀର ଧର୍ମ ନୁହେଁ କିମ୍ବା ଏହା ପୁରୁଷର ଧର୍ମ ନୁହେଁ। ଲୋକ ଧର୍ମାହତ କଳିଯୁଗର ଲକ୍ଷଣ। ଲୋକ ଧର୍ମ କ'ଣ ଜାଣିପାରୁନାହାନ୍ତି। ଏଠି ଧର୍ମ ଆଜ୍ଞା ଓଲଟା ଅଛି, ନାରୀର ଧର୍ମ ଓଲଟା ଅଛି। ନାରୀ ହେଉଛି ଦୁହିତା, ସେ ଦି ପ୍ରକାର ସେ ପରିବର୍ତ୍ତନ ହେଇପାରିବ। କାଏ ନାରୀ ସେ ଯେତେବେଳେ ବାପ ଘରେ ଥାଏ, ବାପର ଅଧୀନରେ ଥାଏ, ସେ ଗୋଟିଏ ନୀତି ନିୟମରେ ଥାଏ, ଗୋଟିଏ ଆଦର୍ଶରେ ଥାଏ, ବାପା ମାଆଙ୍କର ଆଦର୍ଶରେ ଥାଏ। ଯେତେବେଳେ ସ୍ୱାମୀ ଘରକୁ ସେ ଆସେ, ସ୍ୱାମୀ ଘରର ଆଦର୍ଶକୁ ତାକୁ ଗ୍ରହଣ କରିବାକୁ ପଡ଼େ। ତେଣୁ ଏଇ ପରିବର୍ତ୍ତନ ହେବାର ତତ୍ତ୍ୱଟି ନାରୀଙ୍କ ପାଖରେ ଅଛି, ପୁରୁଷ ସେ ହେଇପାରିବନି, ନାରୀ ହେଇପାରିବ। ନାରୀ ତେଣୁ ଦୁହିତା, ଦୁଇ କୂଳକୁ ସେ ହିତ।
ତାହେଲେ ତାର ଧର୍ମ କ'ଣ? ପୁରୁଷ ଯେତେବେଳେ ସେ ଶାଶୁ ଘରକୁ ଆସିଲା ବାପ ଘରରୁ, ତାର ଧର୍ମ କ'ଣ? ଯେ ସିଏ କହୁଛି ଯେ ତୋ ସ୍ୱାମୀକୁ ତୁ ତୋ କାନିରେ ବାନ୍ଧିବୁ ନାହିଁ, ତୋ ସ୍ୱାମୀର ନିଜର ହବୁ। ସ୍ୱାମୀ ଯାହା ଚାହିଁବ ତାହା ତୁ ପୂରଣ କରିବୁ, ତୋ ଇଚ୍ଛାକୁ ଲକ୍, ତୋର ଭାବନା, ତୋର ମନୋଭାବ, ତୋର ଯାହା ଯାହା ତମ ଭିତରେ ସବୁ ଅଛି ତାକୁ ଲକ୍ କର, ବୁଝିଦିଅ, ବନ୍ଦ କର। ତମ ସ୍ୱାମୀ କ'ଣ ଚାହୁଁଛି ସେଇଟାକୁ ଦେଖ। ଯଦି ଦେଖିବ ମୁହୂର୍ତ୍ତକରେ ଏ ସୃଷ୍ଟି ଓଲଟ ପାଲଟ ହେଇଯିବ। ଗୋଟିଏ ଉଦାହରଣ ଦେଉଛି, ତମେ ତମ ସ୍ୱାମୀକୁ ବେଶ୍ୟା ବାଡ଼ିକି ନେଇପାରିବ? ତମ ସ୍ୱାମୀ ପା ଯଦି କୌଣସି କାହା ସାଙ୍ଗରେ ଯଦି ଟିକେ କଥା ହେଲା ତମ ରକ୍ତ ଗରମ ହେଇଯାଉଛି। ବାପା, ତମ ମା ଯଦି କାହା ସାଙ୍ଗେ ଟିକେ କଥା ହେଲେ କି ହସିଦେଲେ ତମ ଗରମ ହେଇଯାଉନି? ଏ କାହିଁକି ହେଉଛି ନା ଆମର ଭାବର ପରିବର୍ତ୍ତନ ହେଇନି, କରିନୁ, ଆମେ ଗୋଟେ ଅନ୍ୟ ଭାବରେ ରହିଯାଇଛୁ। ଏଇଟା ହେଉଛି ଆମର ମୂଢ଼ତା, ଏଇଟା ଦାମ୍ପତ୍ୟ ଜୀବନର ନିୟମ ନୁହେଁ। ଗୋଟିଏ ଉଦାହରଣ ଦେଉଛି ଆପଣମାନଙ୍କୁ, ଆପଣମାନେ ଜାଣିଛନ୍ତି ଏ ବିଷୟ। ସତୀ ଅନସୂୟା ସେ କ'ଣ କରିଥିଲା? ସ୍ୱାମୀର ନିଜର ହେଇଯାଇଥିଲା। ସ୍ୱାମୀ ଚାହିଁଲା ବେଶ୍ୟା ବାଡ଼ିକି ଯିବାକୁ, ପୁଣି କୁଷ୍ଠ ରୋଗୀ, ସିଏ ତାକୁ ଯାଇକିରି ପଇସା ତ ଦେଇପାରିବନି, ଲକ୍ଷେ ଟଙ୍କା ନେବ ସେ, ଲକ୍ଷେ ହୀରା ନେବ। କିଏ ନା ଲକ୍ଷେ ହୀରା ପାଖକୁ ଯିବ ଯେତେବେଳେ ସେ, ମୁଁ ତ ହୀରା ଦେଇପାରିବିନି, ମୁଁ କେଉଁଠୁ ଦେବି, ତ ଭିକ ମାଗିକି ଚଳୁଛି, ଭିକାରୀ ନା, ମୁଁ କେଉଁଠୁ ଆଣିକି ଦେବି? ସେ ଯାଇକି ତା ବାଡ଼ି ତାଟି ଖଟିଲା, ସେବା କଲା ତାର। ତମେ କରିପାରିବ ମା? ଯଦି କରିପାରିବ ତାହେଲେ ଦେଖିବ ତମ ସ୍ୱାମୀକୁ ତମେ କାନିରେ ବାନ୍ଧିବାକୁ କ'ଣ ଚାହୁଁଛ, ତମ ସ୍ୱାମୀ ତମର ଆପେ ହେଇଯିବ। ସିଏ ଯେତେବେଳେ ଦେଖିବ ଯେ ମୋ ସ୍ତ୍ରୀ ମୋ ନିଜର, ସିଏ ଯାହା ଦରମା ପାଇବ ନା ସବୁ ତମ ପାଖରେ ଥୋଇଦେବ ଆଣିକିରି, ଲୁଚେଇବାର ପ୍ରଶ୍ନ ଉଠୁନି। ସିଏ ଯେଉଁ କ୍ଷମତା ବିସ୍ତାର କରୁଥିଲା ନା, ସେ ତ କ୍ଷମତା ବିସ୍ତାର ଆଉ କରିପାରିବନି। କାହିଁକି ନା ସେ କ୍ଷମତା ବିସ୍ତାର କରୁଥିଲା କାହିଁକି ନା ବିପରୀତ ମାର୍ଗ ଥିଲା ବୋଲି। ଯେତେବେଳେ ଏକ ହେଇଗଲା ଆଉ ହବନି, ଦ୍ୱନ୍ଦ୍ୱ ହବନି। ଏଇଠୁ ଆଗେ ଦ୍ୱନ୍ଦ୍ୱର ସମାପ୍ତ ହବ, ତାହେଲେ ତମେ ଯାଇକିରି ଆମେ ଯାଇ କର୍ମଯୋଗ କରିବା ପାଇଁ ସମର୍ଥ ହବା, ନହେଲେ ହବାନି। ଯେତେ ଅଭାବ ଆସୁ କ'ଣ ହେଲା, ଅଛି ଅଭାବରେ ଅଛନ୍ତି ଲୋକ, ଭାବରେ ଅଛନ୍ତି, କିନ୍ତୁ ଏଇ ଜିନିଷର ଅଭାବ ଥିବାରୁ, ବୁଝାମଣାର ଅଭାବ ଥିବାରୁ ଆମେ ଦୁଃଖାଭିଭୂତ। ପ୍ରକୃତ ଆମ ଭିତରେ ଦୁଃଖକୁ ଆମେ ଡିଲିଟ୍ କରି ଇଏ କରିପାରିବା, ପ୍ରତ୍ୟାହାର କରିପାରିବା, ଦୁଃଖକୁ ପ୍ରତ୍ୟାହାର କରିପାରିବା, କିନ୍ତୁ କରିପାରୁନୁ। କାହିଁ କରିପାରୁନୁ ନା ଆମର ବୁଝାମଣାର ଅଭାବ ଅଛି। ଯଦି ବୁଝିଯିବା ଆମେ, ଯଦି ମା ବୁଝିଯିବ ଖାଲି ସବୁ ଦେଖିବ, ତମରି ହାତରେ ସବୁ ଅଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।